ଓଝାଳ କ'ଣ? ଏଇଟା ମୁଁ କେମିତି ଜାଣିଲି? ଏଇ ଯେ ୱାର୍ଡ଼ଟା ମୁଁ କେମିତି ଶୁଣିଛି, କେଉଁଠୁ, ଏ ୱାର୍ଡ଼ଟା କ'ଣ? ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ସାଙ୍ଗମାନେ, ଆଜି ଗୋଟେ ମାନେ ବହୁତ ପୁରୁଣା ଦିନର ସ୍ମୃତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆପଣମାନେ ଜାଣିପାରିବେ ଏ ବିଷୟରେ। କେହି କେହି ଜାଣିଥିବେ, କେହି କେହି ଜାଣିନଥିବେ, କମେଣ୍ଟ ବି କରିପାରିବେ। ସାଙ୍ଗମାନେ, ବର୍ତ୍ତମାନ ପୁରା ଘର ପୁରା ଡିପ୍ କ୍ଲିନ୍ କରାହେବ। ମାନେ ଏଇ ସମୟଟା ଯେଉଁଟାକି ଏବେ ପିତୃପକ୍ଷ ଷ୍ଟାର୍ଟ ହେବ ପୂର୍ଣ୍ଣମୀଠୁ, ତ ତା ଆଗରୁ ଏଇ ସବୁ ଜିନିଷର ଡିପ୍ କ୍ଲିନ୍ ହେବ। ପୁରା ସବୁ ଖୋଲିକି ଚିମିନିଠୁ ନେଇକି ପୁରା ସବୁ ଜିନିଷ ଆମର ଏବେ ସଫାସୁତୁରା କରାଯିବ। ଏଇଟା ଆମର ପରମ୍ପରା, ଆମର ଆଗରୁ ଅଛି। କେହି ମାନେ କେଉଁ ପଟେ କରନ୍ତି, କେଉଁ ପଟେ ନାହିଁ। ଆମେ ଯେମିତି ଗଞ୍ଜାମର ବ୍ରହ୍ମପୁରର ମୁଁ ଗୋଟେ ଗାଁରୁ ଆସିଛି, ତ ସେଇଠୁ ମୁଁ ପିଲାଦିନୁ ଦେଖି ଆସିଛି ଏଇ ପରମ୍ପରା, ଯେଉଁଟାକି ଆମର ଘରେ ପୁରା ମାନେ ଆମର ଯେତେବେଳେ ପିତୃପକ୍ଷ ଏବେ ମାନେ ପୂର୍ଣ୍ଣମୀଠୁ ଆରମ୍ଭ ହେବ, ଆଶ୍ୱିନ ପୂର୍ଣ୍ଣମୀ ଏବେ ଯେଉଁ ଆରମ୍ଭ, ଆଶ୍ୱିନ ମାସର ଆରମ୍ଭରୁ ପିତୃପକ୍ଷ ଷ୍ଟାର୍ଟ ହେଇଯିବ। ପୁରା 15 ଦିନ ଆମର ସେଇଟା ଶ୍ରାଦ୍ଧ ସମୟ, ମାନେ ପିତୃଦେବଙ୍କ ତର୍ପଣ ସମୟ ସେଇଟା। ତ ସେଇଟା ତ ସମସ୍ତେ କରନ୍ତି ଶ୍ରାଦ୍ଧ, କିନ୍ତୁ ଏଇ ଯେଉଁ ସଫା ସୁତୁରା ଦେଖନ୍ତୁ ଆମର ଘର କେମିତି ପଡ଼ିଛି, ପୁରା ଘର ପଡ଼ିଛି। ଏବେ ଚାଲିଛି ଆମର ସେଇଠି ସବୁ ଡିପ୍ କ୍ଲିନ୍ ଚାଲିଛି। ଦେଖନ୍ତୁ, ଏସବୁ କପଡ଼ା ମଧ୍ୟ ବାଛିକି ମୁଁ ମାନେ ଯେତିକି ସବୁ ଇଏ ସବୁ ସଫା କରୁଛି, କବୋର୍ଡ଼ ଫବୋର୍ଡ଼ ସେ ସବୁ କପଡ଼ା ବାହାର କରୁଛି। ଅଯଥା କପଡ଼ା ସବୁ ଫିଙ୍ଗା ହେବ, ଆଉ ଯେଉଁଟା ୟୁଜ୍ ହେଉନି ସେଟା ସବୁ ବାହାର କରିକି ଫିଙ୍ଗିବି, ଆଉ ଯେଉଁଟା ୟୁଜ୍ ହେଉଛି ସେଟା ମଇଳା ଅଛି ସେଇଟା ସବୁ ଧୁଆ ହେବ। ଗନ୍ଥା ପଟି ବେଡ଼ସିଟ୍, ମାନେ ଆମେ ଯେତେବେଳେ ଛୋଟ ଥିଲୁ, ଆମେ ସେତେବେଳେ ଆମର ତ ଏମିତି ପକ୍କା ଘର, ଏମିତି ସବୁ ଘର ମାନେ ସେତେବେଳେ ନଥିଲା ନା, ସେତେବେଳେ ଟିଣ ଘର, ଏମିତି ସବୁ ଛପର ଘର ରହୁଥିଲେ। ଆଉ ମୁଁ ବି, ଆମର ବି ଟିଣ ଘର ଥିଲା। ତାପରେ ଆମର ସବୁ ଭାଡ଼ି ଥିଲା, ଭାଡ଼ିରେ ବହୁତ ମଇଳା ରହେ। ଆଉ ବର୍ଷ ସାରା ଏବେ କ'ଣ ହେଉଛି, ସମସ୍ତଙ୍କର ପକ୍କା ଘରେ କ'ଣ ହେଉଛି, ମାସକୁ ଥରେ ସମସ୍ତେ ଡିପ୍ କ୍ଲିନ୍ କରିଥାନ୍ତି। ତାପରେ ଆମେ ସପ୍ତାହକୁ ଥରେ ଏମିତି ଜାଲା ଫାଲା ଝାଡ଼ିଥାନ୍ତି। କିନ୍ତୁ ଗାଁରେ ଯେମିତି ଚାଷୀ ଘରମାନଙ୍କରେ ବର୍ଷ ସାରା ଏସବୁ କିଛି କରିନଥାନ୍ତି, ତ ଯାହା ତଳଟା ସଫାସୁତୁରା କରି ରହିଥାନ୍ତି। ଆଉ ସେ ଝାଡ଼ି ମାନେ ଭାଡ଼ି ଥାଏ, ଭାଡ଼ି ଆପଣମାନେ ଜାଣିଥିବେ, କେହି ଜାଣିନଥିବେ। ଆଉ ସେଗୁଡ଼ା ସବୁ ବର୍ଷ ସାରା ଏମିତି ଥାଏ। ଆଉ ବର୍ଷକୁ ଥରେ ଡିପ୍ କ୍ଲିନ୍ ପୁରା କରାଯାଏ, ଯେମିତି ପିତୃପକ୍ଷ ଟାଇମ୍ରେ, ପିତୃପକ୍ଷ ଆସିଲା ଆଗରୁ ଏସବୁ କରାଯାଏ। ମୁଁ ଜାଣିଛି, ଆମେ ଛୋଟ ଥିଲା ଭାଦ୍ରବ ମାସ ସାରା ପୁରା ସଫାଇ ଚାଲେ ପୁରା ଗାଁ ସାରା। ଆଉ ବର୍ଷା ଦିନ ବର୍ଷା ବି ହୋଇଥାଏ, ତଥାପି କପଡ଼ା ପତ୍ର ଶୁଖେନି, ବହୁତ ବହୁତ କପଡ଼ା ଧୁଆଯାଏ ଆଉ ପୁରା ସଫାଇ ଚାଲେ। ସଫାଇରେ ମାନେ ଗିନା ପତ୍ରଠୁ ଧରିକି ଚିଡ଼ି ଚାଙ୍ଗୁଡ଼ି ଡବା ଡୁବି ଘରର ପ୍ରତ୍ୟେକ ଜିନିଷ ଧୁଆଯାଏ। ଆଉ ସେତେବେଳେ ସାଙ୍ଗମାନେ ବହୁତ ମୁଁ କିଛି ସ୍ମୃତି ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ସବୁ ନେଇକି ଯାଉଥିଲୁ ଯେତେବେଳେ ଛୋଟ ଛୋଟ ଥିଲୁ, ପୁରା ଏମିତି ଆମର ଯେଉଁ ଝୁଡ଼ି ମାନେ ଟୋକେଇ ଥାଏ, ସେ ଟୋକେଇ ମାନଙ୍କରେ ବି ଭରିକି ଆମେ, ମୁଁ ବି ନେଇକି ଯାଇଛି ନଦୀରେ ଧୋଇବା ପାଇଁ। ତ ଆମେ ସବୁ ନେଇକି ଧୋଉଥାଉ ସାଙ୍ଗସାଥି, ବହୁତ ମଜା ଲାଗୁଥାଏ, ଗୋଟେ କମ୍ପିଟିସନ୍, କାହା ଘରର ଆଗ ସଫାସୁତୁରା ହେବ। ତ ସବୁ ଘର ପିଲାମାନେ ଆମେ ସବୁ ମାନେ ଛୋଟ ଛୋଟ ଜିନିଷ ଯେଉଁ ଡବା ଡୁବି ଧୁଆଧୁଇ କରିଦେଇଥାଉ, ଆଉ ଉପର ବି ଝଡ଼ାଝଡ଼ି କରିବା ଏସବୁରେ ଆମେ ମାଆମାନଙ୍କୁ ହେଲ୍ପ କରିଥାଉ। ପଟି ଗନ୍ଥା ଆରୁ ସେଜ ମାନେ ପ୍ରତ୍ୟେକ ଜିନିଷ ଧୋଇକି ଶୁଖା ହେବ, ବହୁତ ସଫା କରାଯାଏ ସେ ସମୟରେ। ଆଉ ତାପରେ ପରେ ଆଶ୍ୱିନ ମାସରେ, କାର୍ତ୍ତିକ ମାସ, ମାର୍ଗଶିର ମାସ, ଏଇ ସମୟରେ ଦେଖିବେ ଘର ମାନେ ବହୁତ ସଫା ରହିଥାଏ, କାରଣ ସେଇ ସମୟ ଆଗରୁ ହିଁ ମାସେ 2 ମାସରୁ ପୁରା ଡିପ୍ କ୍ଲିନ୍ କରାଯାଏ ଘରକୁ। ଆଉ ଚୂନ ଲଗେଇଥାନ୍ତି, କେହି କେହି ଚୂନ ଲଗେଇ ନଥାନ୍ତି, କିନ୍ତୁ ସଫା ତ କରିଥାନ୍ତି, ମାନେ ଯେଉଁଠୁ ଯାହା ଡଷ୍ଟ ସବୁ ସଫା କରିଥାନ୍ତି। ଆଉ ଏବେ ସିନା ଆମେ ଏମିତି ବହୁତ ଇଜି ହେଇଗଲା ସବୁ ସଫାସୁତୁରା କରିବାର, ଆଗ ଏମିତି ନଥିଲା। ଝାଡ଼ୁ ବାନ୍ଧିକି ବାଉଁଶରେ ପୁରା ସଫା କରିବା, ତାପରେ ଭାଡ଼ି ଉପରକୁ ବି ଚଢ଼ିକି ସେ ଯେଉଁ ତାଳ ଝାଡ଼ୁ ସେଥିରେ ସଫାସୁତୁରା କରିବା, ପୋଛିବା, ଏମିତି ସବୁ ଥିଲା। ତାପରେ ବର୍ଷା ଦିନ ପରେ ପରେ ବର୍ଷା ବେଶୀ ହେଇଥିବ, ତାପରେ ଏବେ ଟିକେ ଟିକେ ବର୍ଷା କମିଥାଏ, ଏଇ ସମୟରେ ସବୁ A to Z ସଫା କରାଯାଏ। ଆଉ ଆପଣମାନଙ୍କୁ ମୁଁ ଓଝାଳର ୱାର୍ଡ଼ କ'ଣ କହିବି କହୁଛି, ସେଇଟା ହିଁ ଓଝାଳ ଆମେ ସେଇଟାକୁ କହିଥାଉ। ଯେତେବେଳେ ଆମ ଗାଁ ମାନଙ୍କରେ ନା ଏମିତି ସଫା କରିକି ସବୁ ପୁରା ବାହାର କରି A to Z ବାହାର କରିକି, ଆଉ ଶ୍ରାଦ୍ଧ ଯେଉଁଦିନ ଥିବ ତା ଆଗ ଦିନ ପୁରା ସବୁ ସଫା କରିକି ଗୋବର ପାଣି ପକାଇ ବାରି ଅଗରା ସବୁ ଲିପାଯିବ। ଲିପିକି ପୁରା କ'ଣ କରିବ, ଗୋବର ପାଣି ପକାଇ ଛିଞ୍ଚିକି ପୁରା ସଫା ହେଇଯିବ। ମାନେ ତା ଆଗ ଦିନ ସନ୍ଧ୍ୟାବେଳେ ପିତୃଲୋକଙ୍କୁ ବରିକି ଅଣା ହୋଇଥାଏ। ଏମିତି ଆମ ବୋଉ କରିଥାଏ, ମୁଁ ସବୁ ଦେଖିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏବେ ବାହାରେ ଆମେ ରହୁଛୁ, ତଥାପି ମୁଁ ସେ ପରମ୍ପରାଟା କାହିଁକି ଛାଡ଼ିବି? ଯେଉଁଟା ଆମେ ପିଲାଦିନୁ ଦେଖିଛୁ ସେଇଟା ମୁଁ ସବୁବେଳେ କରେ। ମୁଁ କେବେ ବି ମାନେ କୌଣସି ବି ପୂଜା ପର୍ବ ପରମ୍ପରା ମୁଁ ଯାହା ଦେଖିଛି ତାହା ଯେମିତି ପାରିବି କରିବି, ନିଜେ କରେ। ମୁଁ କେବେ ସେଇଟାକୁ ଭାବିନି ବାହାରେ ରହୁଛୁ, ଟାଉନରେ ରହୁଛୁ ତ ସେ ପରମ୍ପରାଟା ଛାଡ଼ିଦେବା, ମୋତେ ସେମିତି ଭଲ ଲାଗେନି। ମୁଁ ଯେଉଁଟା ମୁଁ ଘରୁ ଶିଖିଛି କରିଛି, ମୁଁ ସେଇଟା ସବୁ କରେ। ତ ଏବେ ମୋର ସବୁ ସଫାଇ ଚାଲିଛି, ସେଥିପାଇଁ ରେସିପି କିଛି କରିପାରୁନି ମଧ୍ୟ।
ଆଉ ଏବେ ପୁରା ଟାଇମ୍ ଚାଲିଛି। କାଲି ମାନେ ଗୋଟେ ରୁମ୍କୁ ତ ଗୋଟେ ଦିନ ପଳାଉଛି ସଫା କରିବା ପାଇଁ। ତାପରେ ପୁରା କପଡ଼ା ବାହାର କରିକି ମୋ ପୁଅର ଯେଉଁ କବୋର୍ଡ଼ ଥିଲା ସେ ରୁମ୍ଟା, ପିଲାମାନଙ୍କ ସେ ରୁମ୍ଟା ପୁରା ସଫା କଲି। କମ୍ପ୍ୟୁଟରଠୁ ଧରିକି ସବୁ ଜିନିଷ ଏ ଟୁ ଜେଡ଼୍ ସଫା କରିବାକୁ ପଡ଼ୁଛି। ସେ ଦିନଟା ପଳେଇଲା। ଆଜି ମୁଁ ଟିକେ ଫ୍ରଣ୍ଟ ରୁମ୍ଟା ସଫା କରିଦେଉଛି। ଆଉ ତାପରେ ଆପଣମାନେ ଭାବିଥିବେ ଶାଢ଼ୀ ଆମେ କ'ଣ ପାଇଁ ନା ଆମର ଏଇଠି ଏବେ ଗଣେଶ ପୂଜାର ଖାଇବାର ଭୋଜି ଥିଲା, ତ ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଇଥିଲି। ତ ଏବେ ପାଲଟି ନେବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେଉଛି। ଆଉ ଏଇଟା ସବୁ କରିବି। ଦେଖନ୍ତୁ, କପଡ଼ା ମଧ୍ୟ କେତିକି ସବୁ ବାହାର କରିକି ବାର ବାର କପଡ଼ା ଧୋଇବାକୁ ପଡ଼ୁଛି। ସକାଳେ ବୋଝେ କପଡ଼ା ଧୋଇକି ପୁଣି ଆଉଥରେ ପକେଇଛି। ଆଉ ଯେତିକି ପର୍ଦ୍ଦା ଲାଗିଛି ସବୁ ଧୁଆ ହେବ, ଗନ୍ଥା ପଟି ସବୁ ଧୁଆ ହେବ। ଏବେ ମାନେ ପୂର୍ଣ୍ଣମୀ ହେବ, ଆଉ କେତେ ଦିନ ଅଛି, ତାପରେ ସପ୍ତମୀ ପଞ୍ଚମୀରେ ଏମିତି ସବୁ ଶ୍ରାଦ୍ଧ ହୁଏ। ତ ସେତିକି ଦିନ ଭିତରେ, ସପ୍ତାହଟା ଭିତରେ ପୁରା ଏ ଟୁ ଜେଡ଼୍ ଘରର ସଫା କରାଯିବ। ସେଇଟାକୁ ହିଁ ଆମେ ଓଝାଳ କହିଥାଉ। ଆଉ ଆମର ମାନେ ଯେଉଁ ଆଗ ଦିନ ଶ୍ରାଦ୍ଧ ଆଗ ଦିନ ଯେଉଁଦିନ ତର୍ପଣ, ମାନେ ସପ୍ତମୀ ହଉ ପଞ୍ଚମୀ ହଉ, ଯେଉଁଦିନ ତା ଆଗ ଦିନ ଆମର ଘରର ଏ ଟୁ ଜେଡ଼୍ ସଫା ହେବ, ପୁରା ଘର ପୋଛା ଧୁଆ ହେବ, ସବୁ କପଡ଼ା ପୁରା ନୂଆ ନୂଆ ଲାଗିବ। ପୁରା ଦେଖିବେ ବିସ୍ତର ପଟଠୁ ଧରି ସବୁ ଜିନିଷ ନୂଆ ଲାଗିବ। ତ ସେଇଟାକୁ ଆମ ଗାଁରେ ଓଝାଳ କହିଥାନ୍ତି। ତ ଆପଣମାନେ ଜାଣିଲେ, ଏଇଟା ଗୋଟେ ବହୁତ ପୁରୁଣା ୱାର୍ଡ଼, ଧୀରେ ଧୀରେ ଲୋପ ପାଇଯିବାକୁ ବସୁଛି ଏସବୁ ୱାର୍ଡ଼ ଗୁଡ଼ିକ। କିନ୍ତୁ ମୁଁ ଭାବିଛି କାହିଁକି ଏସବୁ ୱାର୍ଡ଼, ଆମେ ତ ପିଲାଦିନେ ବହୁତ ଏନ୍ଜୟ କରୁଥିଲୁ ଏସବୁ କାମ କରିବାରେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ କେମିତି ଲାଗୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିଦିଅନ୍ତୁ। ଆଉ ଆମେ ସବୁ ସାଙ୍ଗସାଥି ହେଇକି ନଦୀକୁ ଆଉ ନାଳ, ଆମ ଗାଁ ପାଖରେ ଯାଇ ବର୍ଷା ଦିନରେ ସବୁ ନାଳରେ ପାଣି ଥାଏ, ସେ ନାଳକୁ ନେଇକି ପଟି ଅଗରା ସବୁ ଧୋଇକି ପୁରା ଆସୁଥାଉ। ସେଇଟା ବହୁତ ମଜା ଲାଗୁଥାଏ, ପୁରା ନେଚୁରାଲ୍ କାମ। ଏବେ ସ୍ୱପ୍ନରେ ମଧ୍ୟ ଆଉ ସେସବୁ ମାନେ ସେ ସମୟକୁ ଆଉ ଯିବାକୁ, ମାନେ ସ୍ୱପ୍ନରେ ମଧ୍ୟ ସେମିତି ସମୟ ଆଉ ଆସିବନି ଲାଇଫ୍ରେ। ଥରେ ଥରେ ଲାଗେ କାଳେ ସାୟଦ ସେଇ ସମୟଟା ଆସିବ କି, ସେଇ ସେମିତି କିଛି ମାନେ ଦେଖିବାକୁ। ଆଉ ଗାଁ ଗଲେ ମଧ୍ୟ ଗାଁ ବି ଆଉ ଗାଁ ପରି ଲାଗେନି ନା, ପୁରା ଏବେ ସବୁଆଡ଼େ ସହର ହେଇଯାଏ କି ଆଉ ନଦୀ ବନ୍ଧ କେହି ଯାଆନ୍ତିନି। କିନ୍ତୁ ସେଇଟା ସବୁ ସ୍ୱପ୍ନରେ ହିଁ ରହିଗଲା। ଆଉ ଏବେ ଦେଖନ୍ତୁ, ଏବେ ସବୁ ଏ ଟୁ ଜେଡ଼୍ ସଫା କରି ଏବେ ଏତିକି ସବୁ ମାଜିକିରି ବାହାର କରିଛି, ଏବେ ଆହୁରି ମାଜିବାର ଅଛି। ଆଉ କିଚେନ୍ କ୍ଲିନ୍ କରୁଛି, ପୁଣି ତ ରୋଷେଇ ବାସ ଚାଲିଥାଏ। ଏମିତି ଧୀରେ ଧୀରେ ଡବା ବି ମୁଁ କିଛି କିଛି ଧୋଇ ଧୋଇ ରଖିଲିଣି। ଯେଉଁ ଯେଉଁ ଡବାଟା ଖାଲି ହେଉଛି ମୁଁ ସବୁ ଧୋଇ ଧୋଇ ରଖିଦେଉଛି। ଆଉ ଯେଉଁ ଡବା ସବୁ ଅଛି ସେତିକି ଅଛି, ପୁରା ତେଲ ଚିକଟା ହେଇକି ସେଟା ସବୁ ବାହାର କରିବା। ଆଉ ଚିମିନିଟା ମଧ୍ୟ ଖୋଲିକି ସଫା କରାହେବ। ଚିମିନି ତ ଏମିତି 15 ଦିନ ମାସରେ ଥରେ ଖୋଲିକି ମୋ ହଜବେଣ୍ଡ ଖୋଲିଥାନ୍ତି, ସେଟା ସଫା କରାଯାଏ, କିନ୍ତୁ ଅଏଲ୍ରେ ପୁରା ହେଇଥାଏ। ଆଉ ତଥାପି ଏବେ ପୁରା ଡିପ୍ କ୍ଲିନ୍ କରାହେବ, ପୁଣି ସବୁ କରିବ। ଏଇଟାକୁ ହିଁ ଓଝାଳ କହିଥାନ୍ତି। ଆଉ ଯେଉଁ ଶ୍ରାଦ୍ଧର ଆଗ ଦିନ ସବୁ ବାହାର କରେ, ସେଇଟାକୁ ଆମ ଗାଁରେ ସବୁ ଆମେ ତୋର ଓଝାଳ ବାହାରି ପଡ଼ିଲାଣି, ସିଏ କହିବ ତମର ଓଝାଳ ବାହାରି ପଡ଼ିଲାଣି, ଏମିତି ଆମେ ସବୁ କୁହାକୁହି ହୋଇଥାଉ। ଆଉ ସେଇଟା ବାହାର କରିକି ଯାଇକି ନଦୀରେ ପୁରା ମୁଣ୍ଡ ଧୋଇକି ଗାଧେଇକି ପୁରା ସଫା ସୁତୁରା ହେଇକି ସନ୍ଧ୍ୟାବେଳେ ଯେତେବେଳେ ଘରକୁ ସମସ୍ତେ ଆସୁ, ଗୋଟେ ହାଏ ଲାଗେ। ବର୍ଷ ସାରାର ପୁରା ମଇଳା, ବର୍ଷ ସାରାର ଯେତିକି ସବୁ ଅଳନ୍ଧୁ ଫଳନ୍ଧୁ ସବୁ ପୁରା ଭାଡ଼ି ଫାଡ଼ି ସଫା ହୁଏ, ସେଇଟାକୁ ହିଁ ଓଝାଳ କହିଥାନ୍ତି। ତ ଆପଣମାନେ କେହି ଜାଣିଥିବେ, କେହି ଜାଣିନଥିବେ। ଜାଣିଥିଲେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।